ନିମଖଣ୍ଡି ଥାନା ଅନ୍ତର୍ଗତ ବୋରି ଗାଁରେ ଗତ 22 ତାରିଖ ରାତି 10ଟା 42 ମିନିଟ୍ ସମୟରେ ଘଟିଥିବା ଭୟଙ୍କର ଗ୍ୟାସ୍ ଟ୍ୟାଙ୍କ ବ୍ଲାଷ୍ଟ ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ପୂର୍ବତନ ନାୟବ ସରପଞ୍ଚ ପ୍ରଫୁଲ୍ଲ ରାଉଳଙ୍କ ଗତକାଲି ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଅତ୍ୟଧିକ ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲ ରାଉଳଙ୍କୁ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ସମୟ ଚିକିତ୍ସାଧୀନ ରହିବା ପରେ ଗତକାଲି ତାଙ୍କ ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ଦୁଃଖଦ ଖବର ପାଇବା ପରେ ବିଧାୟକ ତଥା ଖଣିଜ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଜି ମୃତ ପ୍ରଫୁଲ୍ଲ ରାଉଳଙ୍କ ପରିବାର ସହ ସାକ୍ଷାତ କରି ସାନ୍ତ୍ୱନା ଜଣାଇଛନ୍ତି। ସେ ନିଜ ମାସିକ ଦରମାରୁ ଆର୍ଥିକ ସହାୟତା ପ୍ରଦାନ କରି ପରିବାରକୁ ସହଯୋଗ କରିବାକୁ ଆଶ୍ୱାସନା ଦେଇଛନ୍ତି। ଏହି ଗ୍ୟାସ୍ ବ୍ଲାଷ୍ଟ ଘଟଣାରେ ବୋରି ଗାଁର ଚାରୋଟି ଘର ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଶ୍ରୀ ଜେନା ସେହି କ୍ଷତିଗ୍ରସ୍ତ ପରିବାରମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଯେଭଳିଆ ଅଭାବନୀୟ ଘଟଣା ଘଟିଲା, ପ୍ରଫୁଲ୍ଲ ରାଉଳଙ୍କର ନିଧନ ହେବା ଏବଂ ତା କାରଣ ହେଉଛି ଗ୍ୟାସ୍ ଲାଗିକିରି ଏତେ ବଡ଼ ଘଟଣା ଆମ ଅଞ୍ଚଳରେ ଗୋଟେ ଘଟିଥିଲା ଏବଂ ତାକୁ ଟ୍ରିଟମେଣ୍ଟ ପାଇଁ ଆମେ ନେଇଥିଲୁ। ପରିଶେଷରେ ଦେହାନ୍ତ ବି ତାଙ୍କର ହେଇଯାଇଛି। ଏବଂ ଆଜି ମୁଁ ଆସିଥିଲି, ଯେଉଁଭଳି ଭାବେ ସେ ବିସ୍ଫୋଟର ଏତେ ବଡ଼ ବିସ୍ଫୋଟ ହେଇଛି, ଗ୍ରିଲ୍ ଉଡ଼ି ପଳେଇଛି, ଛାତ ଉଡ଼ି ପଳେଇଛି ଏବଂ ପ୍ରାୟ 4 ବଖରା ପର୍ଯ୍ୟନ୍ତ ମାଡ଼ ହେବା ଏବଂ ପଡ଼ିଶା ଘର, ଏପଟ ପଡ଼ିଶା ସେ ଲିପୁ ଘର ମଧ୍ୟ ତଳ ଘର ଉପର ଘର ପୁରା କାନ୍ଥ ମଧ୍ୟ ଭୁଷୁଡ଼ିବା ଅବସ୍ଥା। ଏତେ ବଡ଼ ବିସ୍ଫୋଟ ସହଜରେ କିଏ ବି ଗ୍ରହଣ କରିପାରିବେନି ଯେ ଗ୍ୟାସ୍ରେ ଫାଟିଲେ ଏତେ ବଡ଼ ହୁଏ। କିନ୍ତୁ ଆମେ ତନ୍ନ ତନ୍ନ କରି ଦେଖିଲୁ ମଧ୍ୟ ଗ୍ୟାସ୍ ଫାଟିଲା। ଯଦି ଗ୍ୟାସ୍ ଫାଟି ଗ୍ୟାସ୍ରେ ହେଇଛି, ଘର ଜାମ୍ ଥିଲା, ସେ ଲୋକ ଆସିଲେ ଏବଂ ଲାଇଟର ଇଏ କରିକି କରୁଥିଲେ, ସେତେବେଳେ ବିସ୍ଫୋଟ ହେଇଛି। ଏବଂ ଯଦି ଗ୍ୟାସ୍ ଟ୍ୟାଙ୍କ ଫ୍ୟାଙ୍କ ଫାଟିଥାନ୍ତା ମଧ୍ୟ ଚାରିଆଡ଼େ ଗ୍ୟାସ୍ ଟ୍ୟାଙ୍କ ପଡ଼ିଥାନ୍ତା ଏବଂ ସିଏ ମଧ୍ୟ ଖଣ୍ଡିଆ ଖାବରା ବି ହେଇଥାନ୍ତେ। ସିଏ ବି କିଛି ହେଇନାହାନ୍ତି। ସିଏ ମଧ୍ୟ ଓଡ଼ିଲା ଅବସ୍ଥାରେ ମଧ୍ୟ ଗ୍ୟାସ୍କୁ ବନ୍ଦ କରିବା ବି ଯାଉଥିଲେ। ଦୁଃଖର କଥା, ତାଙ୍କ ଘରେ ଛୋଟ ପିଲାଟା, 8 କ୍ଲାସ୍ର ଝିଅଟା, କେବଳ ଗୋଟେ ଝିଅ। ପଡ଼ିଶା ଘର ମଧ୍ୟ ସେମିତି ମାଆ ବି ଅଛନ୍ତି ଏବଂ ଏପଟ ଘର ମଧ୍ୟ ଦେଖି ଆହୁରି ଦୁଃଖ ଯେ ଏବେ ନୂଆ ଘର, ସିଏ ବି ଭୁଷୁଡ଼ି ଯାଇଛି। ଗୋଟେ ଭୟର ବାତାବରଣ ବି ତାଙ୍କ ପରିବାରରେ ମୁଁ ଦେଖିବାକୁ ପାଇଲି ପଡ଼ିଶା ଘରେ ଯେ ଏମିତି ଗ୍ୟାସ୍ ଫାଟିବ, ଏମିତି ଆମେ ଭୟ ଲାଗୁଛି। ମୁଁ ଆଶ୍ୱାସନା ଦେଲି ଯେ ଭୟ କରିବା କିଛି ନାହିଁ, ଏମିତି ଘଟଣା ଘଟିଗଲା। ଏ ଘଟଣାକୁ ଆମେ ସମସ୍ତେ ସହଯୋଗ ବି କଲେ ଯେ ନାଇଁ, ଏତେ ବଡ଼ ଘଟଣା ଯାହା ଘରେ ଘଟିଲା ତାଙ୍କୁ ଟିକେ ଗାଁ ଲୋକ ମଧ୍ୟ ସେ ପରିବାର ପ୍ରତି ସମ୍ବେଦନଶୀଳ। ଆମେ ବି ଆସିଥିଲୁ କିଛି ଆର୍ଥିକ ସହାୟତା ଦେବା ଏବଂ ପଡ଼ିଶା ଘର ମଧ୍ୟ ଆର୍ଥିକ ସହାୟତା ଆବଶ୍ୟକ ଅଛି। ତାଙ୍କର ଯାହା ଭିକ୍ଟିମ୍ ପାଇଁ ନିଆଁ ଲାଗି ଯିଏ ମୃତ୍ୟୁବରଣ କରେ, ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି, 4 ଲକ୍ଷ ଟଙ୍କା ତା'ର ବି ବ୍ୟବସ୍ଥା କରାଯିବ। ଇଏ ଗୋଟେ ପାଖେ ପଇସା ସାହାଯ୍ୟ ଗୋଟେ ପାଖେ, କିନ୍ତୁ ଜୀବନ ଚାଲିଗଲା। ଭଗବାନ ତାଙ୍କୁ ସଦୟ। ମୁଁ ଗତକାଲି କହିଥିଲି ଏବଂ ମୁଁ ଯାଇଥାନ୍ତି ମଧ୍ୟ, ସେଇଠି ଯାଇପାରିଲିନି। ବାବୁଲା ହେଇକି, ବାବୁଲା ମୋତେ ବାରମ୍ବାର କହୁଥିଲେ, ସନ୍ତୋଷ କହିଥିଲା। ମୁଁ ମୋର ବ୍ୟକ୍ତିଗତ ଗୋଟେ ମାସର ଦରମା ମୋର ମାନବିକ ଦୃଷ୍ଟିରୁ ଏଇଠି କିନ୍ତୁ ଲାଗିଲା ସମୁଦ୍ରକୁ ଶଙ୍ଖେ ପାଣି ଭଳି ସେଠି ଭଳି ଲାଗିଲା। ସେ ଯାହା ହଉ, ଯେନ ତେନ ପ୍ରକାରଣ ତାଙ୍କ କଥା ବୁଝିବା ଆମର କର୍ତ୍ତବ୍ୟ ଏବଂ ସରକାର ସବୁ ଅଛି। କିନ୍ତୁ ଯେଉଁମାନେ ଯିଏ ମରିଗଲେ ଅନ୍ତଃ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କର ପିଲାମାନଙ୍କୁ ମଧ୍ୟ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଭଳିଆ ମୋର ଅନୁରୋଧ ରହିବ ଯେ ଏଭଳିଆ ବାତାବରଣ ହେବ ନାହିଁ ଏବଂ ଟିକେ ସାବଧାନ ରହିବା ଦରକାର ଅଛି, ସାବଧାନ ରହିବା ଦରକାର ଅଛି। ଗ୍ୟାସ୍ ଯେତେବେଳେ ଆମେ କରିବା ବନ୍ଦ କରିବା, ଏଭଳିଆ ସାବଧାନର ଆବଶ୍ୟକ ଅଛି। ଆଉ ଭୟ କରିବା ଆବଶ୍ୟକ ନାହିଁ, ଘଟଣା ଘଟିବ ନାହିଁ, ଭଗବାନ ଏତେ ନିର୍ଦ୍ଦୟ ହେବେ ନାହିଁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।